ଆରେ କିଏ? ଆରେ କିଏ ସେ? କିଏ ସେ ବଡ଼ ଏପରି ମତେ ତପସ୍ୟା କରୁଛି? ମୁଁ କୈଳାସ ଛାଡ଼ି ତା ନିକଟକୁ ଆଜି ଚାଲି ଆସିଛି ମୋ ବର ଦେବା ପାଇଁ। କିଏ ସେ ମୋର ଏମିତି ପରମ ଭକ୍ତ? ହଁ, ସେ ଯିଏ ହେଉ ବା କାହିଁକି, ମୁଁ ଯିବି, ତାକୁ ନିଶ୍ଚୟ ଆଜି ବର ପ୍ରଦାନ କରିବି। ଚାଲିଛନ୍ତି ଦେବ ଦେବ ମହାଦେବ। ଆରେ ଆରେ ବତ୍ସ, ତମେ ଏଇଠାରେ ବସିଛ? ତମକୁ ମୁଁ କେତେ ଆଡ଼େ ଖୋଜି ଆସିଲିନି। କିଏ? ଉଠ ବତ୍ସ, ଉଠ। କିଏ? ଦେବ ଦେବ ମହାଦେବ, ଆପଣ ଆସିଛନ୍ତି, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆରେ ବତ୍ସ, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ। ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇ ତୁମ ନିକଟକୁ ଆଜି ଆସିଛି ମୋ ବର ଦେବା ପାଇଁ। ଆପଣ ସତ୍ୟ କହୁଛନ୍ତି? ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ହେଇ ଆସିଛନ୍ତି ମତେ ବର ପ୍ରଦାନ କରିବା ପାଇଁ? ହଁ, ଅବଶ୍ୟ ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଇ ଆସିଛି ତମକୁ ବର ପ୍ରଦାନ କରିବା ପାଇଁ। ଯଦି ଆପଣଙ୍କ ମୋ ତପସ୍ୟାରେ ସନ୍ତୁଷ୍ଟ, ତାହେଲେ ଆପଣ ମତେ ଅମର ବର ପ୍ରଦାନ କରନ୍ତୁ। ନା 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 ବତ୍ସ, ନା। ଏ ମର୍ତ୍ତ୍ୟମଣ୍ଡଳ ଯିଏ ଦେହ ଧରଇ, ଦେବତା ହେଲେ ବି ଅବଶ୍ୟ ମରଇ। ମୁଁ ତୁମକୁ କେବେ ସମ ବର ଦେଇପାରିବିନି। ସେ ବର ଛାଡ଼ି ଆଉ କଣ ମାଗୁଛ ମାଗ, ନିଶ୍ଚୟ ଦେବି ମୁଁ। ହବା, ମୁଁ ଜାଣିଥିଲି ଆପଣ ମତେ ଏଇ ପ୍ରଶ୍ନ କରିବେ। ମୁଁ ଜାଣିଛି ଆମ ପାଇଁ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ଛଳନା। ଏମିତି ସାଗର ମନ୍ଥନ କଲା ବେଳେ ଏମିତି ଆମ ସହିତ ଚକ୍ରାନ୍ତ ଚଲେଇଲା ଦେଇ ଆପଣମାନେ ସମସ୍ତେ ଅମୃତ ପାନ କଲେ, ଆଉ ଆମ ବେଳକୁ ଖାଲି ବିଷ। ସେଇ ଦିନ ଠାରୁ ତମ ଛଳନା ମୁଁ ବୁଝି ସାରିଛି। ତମେ ଆମ ମାନଙ୍କ ପ୍ରତି ତମର ଆଦୌ ଭଲ ପାଇବା ନାହିଁ। ଆରେ ବତ୍ସ, ମୋ ଦେବ ଦେବ ମହାଦେବ କହୁଛି, ମୁଁ ସତ୍ୟ କହୁଛି, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ। ତୁମେ ଏଇ ଅମର ବର ଛାଡ଼ି ଆଉ କଣ ମାଗୁଛ ମାଗ, ନିଶ୍ଚୟ ତୁମ ମନୋବାଞ୍ଛା ମୁଁ ପୂରଣ କରିବି। ଆପଣ ସତ୍ୟ କହୁଛନ୍ତି? ଆରେ ହଁ ହଁ, ମୁଁ ସତ୍ୟ କହୁଛି। ମହାଦେବ ଦେବ ମହାଦେବ, ମୋ ତ୍ରିବାର ସତ୍ୟ କରି କହୁଛି, ତୁମେ ଅମର ବରି ଯାହା ମାଗିବ ମୁଁ ନିଶ୍ଚୟ ତମକୁ ପ୍ରଦାନ ଆପଣ ମତେ ପୁଣି ମନା କଲେ। ଆରେ ବତ୍ସ, ତୁ ମତେ ମାଗିକି ଦେଖ, ମୁଁ ତତେ ବର ଦଉଛି କି ନାହିଁ। ଏଇଠି ନିଜକୁ ଚିନ୍ତାରେ ପଡି ଯାଉଛନ୍ତି ଭସ୍ମାସୁର। ତେବେ ଏ ବରଟି ଯେମିତି ମତେ ଆପଣ ମନା ନ କରନ୍ତି, ମତେ ଏମିତି ସାରା ବର ଦିଅନ୍ତୁ ଯେମିତି ଏ ସାରା ସଂସାରରେ ଯଥା ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ଏ ତ୍ରିପୁରରେ ଯାହା ମସ୍ତକରେ ମୁଁ ହସ୍ତ ରଖିବି, ଯେମିତି ସିଏ ସଙ୍ଗେ ସଙ୍ଗେ ଭସ୍ମ ହେଇଯିବ। ତଥାସ୍ତୁ। ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏତିକି କହି ଦେବ ଦେବ ମହାଦେବ ଚାଲି ଯାଉଛନ୍ତି କୈଳାସପୁରକୁ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଦେବ ଦେବ ମହାଦେବ, ଛଳନା କରି ମାଗିଦେଲି ଅମର ବର। ଏ ସାରା ସଂସାରରେ କିଏ ପୁଣି ବଞ୍ଚି ରହିବ, ସିଏ ପୁଣି ମୋ ଠାରୁ ବିଜୟ କରିବ। ଏମିତିକି ଯାହା ମସ୍ତକରେ ମୁଁ ହସ୍ତ ରଖିବି, ସେ ସଙ୍ଗେ ସଙ୍ଗେ ଭସ୍ମ ହେଇଯିବ। ତେଣୁ ଏ ସ୍ୱର୍ଗ ଓ ମର୍ତ୍ତ୍ୟ ଆଉ ପାତାଳ, ଏ ତ୍ରିପୁରରେ କେବଳ ମୁଁ ଏକମାତ୍ର ରାଜୁତି କରିବି। ଆଉ ଆଜିଠାରୁ ମୁଁ ହେବି ତ୍ରିପୁର ବିଜୟୀ ଭସ୍ମାସୁର। ଏବେ ଚାଲିବି ମୁଁ ସ୍ୱର୍ଗପୁର ଆକ୍ରମଣ ପାଇଁ। ଏଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତ୍ରିପୁରରେ ଏକମାତ୍ର ସ୍ୱାମୀ ସାଜିବି ମୁଁ। ଆଉ ସମସ୍ତେ ମୋର ପୂଜାରୀ। ଭସ୍ମାସୁର, ମୁଁ ନିଜକୁ ଆଜି ହଜାଇବି। ମୁଁ ସାଜିବି ଏବଂ ସ୍ୱର୍ଗପୁରକୁ। ଚାଲିଛନ୍ତି ଭସ୍ମାସୁର।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ତଥାସ୍ତୁ ବତ୍ସ। ଆରେ ବାବା, ମୁଁ ଦେଖୁଛି ଭାରି ଖୁସି ଜଣା ପଡୁଛ। ଦେବର୍ଷି ନାରଦ, ଖୁସି ତ ମୁଁ ହେବିନି, ଆଉ କଣ ଆପଣ ହେବେ? ନାରାୟଣ ନାରାୟଣ। ଆରେ ବତ୍ସ, ଏତେ ଖୁସି ହେବାର କାରଣ କଣ ମୁଁ ଜାଣିପାରେ କି? ମୋ ଦେବ ଦେବ।